କିଛି ସମୟ ପାଇଁ ତୁମେ ଶାନ୍ତ ରହିଯାଅ। ଯିଏ ଚେଷ୍ଟା କରୁଛି ନା କିଛି ଖରାପ କରିବା ପାଇଁ, ମୁଁ ତାର ଚେଷ୍ଟା କେବେ ବି ସଫଳ ହେବାକୁ ଦେବି ନାହିଁ। ମୋର କିଛି ଯୋଗ୍ୟ ସନ୍ତାନ ଅଛନ୍ତି, ଯେଉଁମାନେ କି ସେମାନଙ୍କର ନିଜର ଭୁଲ ବୁଝି କାର୍ଯ୍ୟକୁ ଠିକ୍ ଭାବରେ ପରିଣତ କଲେ, ସେମାନଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି। ବଡ଼ ସେ ନୁହେଁ ଯେ ଅନ୍ୟକୁ ଦୋଷ ଦିଏ ଆଉ ଉନ୍ନତି ସ୍ଥିତିରେ ଅଛି, ନୁହେଁ, ଯେ ନିଜର ଭୁଲ ବୁଝି ଠିକ୍ ଭାବରେ ପରିଣତ କରେ ସେ ବଡ଼। ତମକୁ ଯିଏ ଛୋଟ ଦେଖିବାକୁ ଚେଷ୍ଟା କରୁଛି ଆଉ ତା ନଜରରେ ତମକୁ ତଳେ ପକାଇବାକୁ ଚେଷ୍ଟା କରୁଛି, ତମେ ସେଥିପ୍ରତି ଚିନ୍ତା କରନି, ତାର ବ୍ୟବସ୍ଥା ହୋଇସାରିଛି। ଯାହା ହୃଦୟ ବଡ଼ ନାହିଁ ନା, ଯିଏ ପ୍ରକୃତରେ ଛୋଟ ନା, ସେ ଏମିତି ହିଁ କରେ। ସେଥିପାଇଁ ସେ କଥାକୁ ତୁମେ ନିଜ ହୃଦୟ ଭିତରେ ଲଗାଅନି। ତୁମ ବାବା ଅଛି, ମୁଁ ଅଛି ନା ତୁମ ପାଇଁ। ମୋ ଉପରେ ତୁମେ ବହୁତ ବିଶ୍ୱାସ କର ଆଉ ମୋତେ ଭଲ ପାଇବା ବି ବହୁତ ଦିଅ, ସେଥିରେ ମୁଁ ବହୁତ ଖୁସି ଅଛି। ଏମିତି ହିଁ ମୋ ପାଖରେ ବିଶ୍ୱାସ ରଖିଥିବ। ନିଜ ଦେହକୁ ଯତ୍ନ ରଖ, ପାରୁଛ ତ ଟିକେ ଧ୍ୟାନ କର, ସେଥିରେ ତୁମକୁ ଶକ୍ତି ମିଳିବ। ମୋ ଆଶୀର୍ବାଦ ତୁମ ସହିତ ଅଛି ଆଉ ସର୍ବଦା ରହିବ। ମୋ ଆଶୀର୍ବାଦରୁ ତୁମେ କେବେ ବି ପାର ହୋଇପାରିବନି, କାହିଁକିନା ତୁମେ ମୋର ଯୋଗ୍ୟ ସନ୍ତାନ। ଯିଏ ବାରମ୍ବାର ତୁମକୁ ଭୁଲ କରିବାକୁ ଚେଷ୍ଟା କରୁଛି, ତାକୁ ହୃଦୟରେ ଲଗାଅନି। ତୁମକୁ ଠିକ୍ ପ୍ରମାଣିତ କରିବା ପାଇଁ ମୁଁ ଅଛି। ଆଉ ଯଦି ପାରୁଛ ତ ଯେତେବେଳେ ତୁମକୁ ସୁଯୋଗ ମିଳିବ ନା, ସେତେବେଳେ ଠିକ୍ ଶବ୍ଦରେ ଉତ୍ତର ଦିଅ। ଅନ୍ୟାୟ କରିବା ଆଉ ଅନ୍ୟାୟ ସହିବା ଦୁଇଟା ଯାକ ଖରାପ। ସେଥିପାଇଁ ତୁମେ ଯଦି କିଛି ଅନ୍ୟାୟ ହେଉଛି ତ ଆୱାଜ ଉଠାଅ। ମୁଁ ଅଛି, ତୁମ ଆୱାଜରେ ମୁଁ ବସିବି, ଖାଲିରେ ନୁହେଁ। ସେତିକି ଦରକାର ପଡ଼ିଲେ କାହାକୁ କିଛି କଟୁବାଣୀ କହିବା କିଛି ଦରକାର ନାହିଁ। ମାଲିକ ଅଛନ୍ତି, ତାର କର୍ମକୁ ସେ ଦେଖିନେବେ। ମାଲିକ ସମସ୍ତଙ୍କୁ ଭଲ ପାଏ ଆଉ ସମସ୍ତଙ୍କର କର୍ମଫଳ ଠିକ୍ ଭାବରେ ଦିଏ। ତୁମେ ଚିନ୍ତା କରନି। କିଏ ଟଙ୍କା, ଧନ ସମ୍ପତ୍ତି ଆଉ ସମ୍ପର୍କରେ ବଡ଼ ହୋଇଗଲେ ସେ ବଡ଼ ନୁହେଁ। ପ୍ରକୃତ ବଡ଼ ଯିଏ ଅନ୍ୟକୁ ଠିକ୍ ବ୍ୟବହାର କରେ, ସମସ୍ତଙ୍କ ସହିତ ମିଳିମିଶି ରହେ ଆଉ ସମସ୍ତଙ୍କର ଦେଖାଶୁଣା କରେ, ସେ ହିଁ ପ୍ରକୃତରେ ବଡ଼। ତୁମେ ଗୋଟେ ବଡ଼ ହୃଦୟ ବୋଲି, ସେଥିପାଇଁ ତୁମେ ନିଜକୁ କେବେ ବି ଛୋଟ ବୋଲି କହିବନି। ତୁମର ନିଜ କାମ ଠିକ୍ ଭାବରେ କର, ଅନ୍ୟ କାମ ପ୍ରତି ଧ୍ୟାନ ଦିଅନି। ନିଜର ଯାହା ବି କର୍ତ୍ତବ୍ୟ ଅଛି ତାକୁ ମୋ ନାମ ନେଇକି ଠିକ୍ ଅନୁସାରେ ପୂରଣ କର। ତୁମ ବାବା ତୁମ ଉପରେ କୃପା କରିଛି ଆଉ ଆଗକୁ କରିବ। ଏବେ ତ ତୁମକୁ ଦେବୀ ମାଙ୍କର ବି ଆଶୀର୍ବାଦ ମିଳିଯାଇଛି ଆଉ ସେ ବି ତୁମ ସାଥିରେ ରହୁଛନ୍ତି। ଯାହା ତୁମକୁ ସ୍ୱପ୍ନରେ ମିଳୁଛି ତାକୁ ତୁମେ ପୂରଣ କର। ତୁମେ ଘରେ ବି ପୂରଣ କରିପାରିବ, ସେଥିପାଇଁ ତୁମେ ଘରେ କର। ଯଦି ବାହାରକୁ ମନ୍ଦିରକୁ ଯାଇପାରୁନ।